ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ଘାଟିକିଆଠାରେ ହେଉଥିଲା ଏବଂ ନିଜେ ଡିସିପିଙ୍କ ଉପସ୍ଥିତି, ଡିସିପି ଉପସ୍ଥିତ ରହିଥିଲେ, ସମସ୍ତ ଏସିପି ରହିଥିଲେ, ତା ସହିତ ସମସ୍ତ ଆଇଆଇସି, ମାନେ ଯେଉଁମାନେ ସବ୍ ଇନ୍ସପେକ୍ଟର ସମସ୍ତେ ରହିଥିଲେ। ତ ସେଇଠାରେ ମଧ୍ୟ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଗଲା, ଅନେକ ବିଷୟରେ ଯଦିଓ ଆଲୋଚନା ହେଇଛି, କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଗଲା କି ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ କି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଏବେ କାୟା ବିସ୍ତାର କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ଅପରାଧିକ ମାମଲାରେ ସେମାନେ ଜଡ଼ିତ ରହୁଛନ୍ତି, ଅନେକ ଏଭଳି ଭାବରେ ଅନେକ ଉଦାହରଣ ମଧ୍ୟ ରହିଛି, ଆଉ ସେଇମାନଙ୍କୁ ବାହାର କରିବା ଲାଗି ବର୍ତ୍ତମାନ ଗୋଟେ କଡ଼ା ନିଷ୍ପତ୍ତି ନିଆଯାଉଛି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଟିକେ ଆପଣଙ୍କୁ ଦେଖେଇବେ, ଯଦିଓ ଭିତରକୁ ପ୍ରବେଶ କରିବା ସମ୍ଭବ ହେଇପାରୁନାହିଁ। ସୂଚନା ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଏଠାରେ ଲାଇଭ୍ ପାଇଁ ପ୍ରସ୍ତୁତ ହେଉଥିଲୁ, କିନ୍ତୁ କହିପାରିବା ଯଦି ଏଠାରେ ଅନେକ କିଛି ଲୋକ ଆସିକି ଆମ କ୍ୟାମେରାକୁ ମଧ୍ୟ ଘେରିଥିଲେ କି ମାନେ କୌଣସି ପ୍ରକାରର ଆମେ ଏଠାରେ ମାନେ ଆମେ ପ୍ରତିକ୍ରିୟା ନ ଦେଇପାରୁ, କାଳେ ଆମେ କ'ଣ ସୁଟିଂ କରୁଛୁ। ଅର୍ଥାତ୍ ଭାବନ୍ତୁ, ଆସିକି ଅନୁପ୍ରବେଶ କରିବେ, ବେଆଇନ ଭାବେ ବସିବେ, ଏଠାରେ ଜାଗା ମାଡ଼ି ବସିବେ ସରକାରଙ୍କର, ଆଉ ଆସିକି ଆମକୁ ହିଁ ନାଲି ଆଖି ଦେଖେଇବେ। ଏଭଳି ବର୍ତ୍ତମାନ ସ୍ଥିତି ଯଦି ଆମେ କହିପାରିବା ରାଜଧାନୀ ଭୁବନେଶ୍ୱରରେ ଯେଉଁ ଅଞ୍ଚଳରେ ଆମେ ଅଛୁ, ଇଏ ହେଉଛି ଖାରବେଳ ନଗର ଅଞ୍ଚଳ, ବଡ଼ ପୋସ୍ ଏରିଆ ବୋଲି ଆମେ କହିପାରିବା। ଭୁବନେଶ୍ୱର ଛାତି ଉପରେ ମାତ୍ର ଯଦି ଆମେ କହିପାରିବା 1 କିଲୋମିଟର ଦୂର ରହୁଛି ସଚିବାଳୟଠୁ ଆରମ୍ଭ କରି ବିଧାନସଭା ଏବଂ ସରକାରଙ୍କର ବଡ଼ ବଡ଼ କାର୍ଯ୍ୟାଳୟ। କିନ୍ତୁ ଏଠାରେ କୋଉଭଳି ଭାବରେ ଜାଗା ମାଡ଼ି ବସିଛନ୍ତି, ଏକର ଏକର ଜାଗା ମାଡ଼ି ବସିକି ବେଆଇନ କାରବାର ଚଲେଇଛନ୍ତି ଏଠାରେ ଯେଉଁମାନେ ଅନୁପ୍ରବେଶକାରୀ ବାଂଲାଦେଶୀ ରହିଛନ୍ତି। ଗତକାଲିର ଯେଉଁ ବୈଠକ ରହିଥିଲା କି କିଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ, ଆଉ ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ କଥା କହିପାରିବା ତାହେଲେ ଖୁବ୍ ଜଲ୍ଦି ମୁଁ ସୂଚନା ଦେବାକୁ ଚାହିଁବି, ଖୁବ୍ ଜଲ୍ଦି କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ବଡ଼ ଧରଣର ଚଢ଼ାଉ ହେବାକୁ ଯାଉଛି, ଏ ସୂଚନା ମଧ୍ୟ ଆମ ପାଖରେ ରହିଛି। ଦ୍ୱିତୀୟ କଥାଟି ହେଲା, ଆମ ପାଖରେ ଏକଥା ମଧ୍ୟ ଖବର ଅଛି କି OPTCLର ଗୋଟେ ଜାଗା ରହିଛି ଭୁବନେଶ୍ୱର ମେଣ୍ଢାଶାଳଠାରେ, ସେଠାରେ ମଧ୍ୟ ଏକ ବେଆଇନ ଭାବରେ ଏକ ମସଜିଦ ମଧ୍ୟ ନିର୍ମାଣ କରିଛନ୍ତି ଏଇମାନେ ଯେଉଁମାନେ ବାଂଲାଦେଶୀ। ତାକୁ ବର୍ତ୍ତମାନ କେମିତି ହଟାଯିବ ସେ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ଗୁରୁତର ଆଲୋଚନା କରାଯାଉଛି। ଯଦିଓ ଧାର୍ମିକ ଅନୁଷ୍ଠାନ, କିନ୍ତୁ ବେଆଇନ ଭାବରେ ସରକାରୀ ଜାଗାକୁ ମାଡ଼ି ବସି ବିନା ସରକାରଙ୍କର ଅନୁମତିରେ ଯେଉଁଗୁଡ଼ିକ କରାଯାଇଛି ତା ବାସ୍ତବିକ ଭାବରେ ଗ୍ରହଣୀୟ ନୁହେଁ ସରକାରୀ ସ୍ତରରେ। ତେଣୁକରି ଏ ନେଇକି ମଧ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ଖୁବ୍ ଜଲ୍ଦି ନେବେ ଏବଂ ଏକଥା ମଧ୍ୟ ସ୍ପଷ୍ଟ ଆମ ପାଖରେ ସୂଚନା ରହିଛି କି ସରକାରଙ୍କ ପକ୍ଷରୁ ବହୁ ଜଲ୍ଦି ହୁଏତ ମାସେ 15 ଦିନ ଭିତରେ, ଯଦି ଆମେ ଆଗାମୀ 15 ଦିନ ଭିତରେ ଏଠାରେ ଗୋଟେ ବଡ଼ ଧରଣର ଚଢ଼ାଉ ହେବା କଥା ମଧ୍ୟ କୁହାଯାଉଛି। ପାଖାପାଖି 70 ଜଣଙ୍କୁ ଏଭଳି ଭାବରେ ଚିହ୍ନଟ କରାସରିଲାଣି, ସେମାନଙ୍କର ନାଁ ଆଇଡେଣ୍ଟିଫିକେସନ ସହିତ କି ସେମାନେ କେଉଁ ବାଟ ଦେଇକି ଆସିଥିଲେ, ଭୁବନେଶ୍ୱରରେ କ'ଣ କରୁଛନ୍ତି, ତାଙ୍କର କାମ କ'ଣ, ଇଏ ପୁରା ଯଦି ଆମେ କହିପାରିବା ତାଲିକା ବର୍ତ୍ତମାନ କମିଶନରେଟ୍ ପୋଲିସ ପାଖରେ ରହିଛି। ଇଏ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ବିଧାନସଭାର ତଥ୍ୟ କହୁଛି 2021 ସୁଦ୍ଧା, କାରଣ ତାପରେ ଆଉ ଗଣତି ହେଇନାହିଁ, 2021 ସୁଦ୍ଧା ଯାହା ପାଖରେ ତଥ୍ୟ ରହିଛି ପାଖାପାଖି 3740 ଜଣ ବେଆଇନ ଭାବରେ ଅନୁପ୍ରବେଶକାରୀ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଥିଲା। ସେତେବେଳେ ମଧ୍ୟ ଗୃହରେ ଏକଥା ମଧ୍ୟ କୁହାଗଲା କି ସେମାନଙ୍କୁ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କୁ ବାହାର କରାଯିବ, ଅର୍ଥାତ୍ ସେମାନଙ୍କୁ ପୁଣି ଥରେ ବାଂଲାଦେଶ ପଠାଇ ଦିଆଯିବ। କିନ୍ତୁ ଏ ପ୍ରକ୍ରିୟା ଆଉ ପରବର୍ତ୍ତୀ ସମୟରେ ହେଲା ନାହିଁ। ଇଏ ହେଉଛି ସରକାରୀ ତଥ୍ୟ 2021 ସୁଦ୍ଧା। କିନ୍ତୁ ବେସରକାରୀ ସ୍ତରରେ ଯଦି ଆପଣ କହିବେ ପାଖାପାଖି 10 ଲକ୍ଷରୁ ଅଧିକ ବାଂଲାଦେଶୀ ଯେଉଁମାନେ ଅଛନ୍ତି ଭୁବନେଶ୍ୱରରେ ଅନୁପ୍ରବେଶକାରୀ, ଆମେ ଏଥିପାଇଁ କହୁଛୁ ଯେଉଁମାନେ କି ବେଆଇନ ବାଟରେ ଆସିଛନ୍ତି। ବିଗତ ଦିନରେ ଆପଣ ଜାଣିଥିବେ ଏକ ସିମ୍ବକ୍ସ ଧରା ପଡ଼ିଥିଲା, ଆଉ ଯେଉଁ ସିମ୍ବକ୍ସ କଥା ଯେତେବେଳେ ଆମେ କହୁଛୁ କି ଅଗଷ୍ଟ 2024ର କଥା, ଯେତେବେଳେ ଗୋଟେ ବରଗଡ଼ ବ୍ରିଟ୍ କଲୋନୀରୁ ଏକ ସିମ୍ବକ୍ସ ଧରା ପଡ଼ିଥିଲା ଏବଂ ଏକଥା ମଧ୍ୟ କୁହାଗଲା କି ଚୀନ ଏବଂ ପାକିସ୍ତାନକୁ ଏ ସିମ୍ବକ୍ସ ଜରିଆରେ ମଧ୍ୟ କୋଉଠି ନା କୋଉଠି ଯୋଗାଯୋଗ କରାଯାଉଛି, ଅନେକ ତଥ୍ୟ ମଧ୍ୟ ହୁଏତ ଏହା ଜରିଆରେ ଲିକ୍ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଯେଉଁ ବ୍ୟକ୍ତି ଜଣକ ଧରା ପଡ଼ିଥିଲେ ସେ ଜଣେ ବାଂଲାଦେଶୀ ଥିଲେ, ଆଉ ସେ ବାଂଲାଦେଶୀ ଅନୁପ୍ରବେଶକାରୀ ବାଂଲାଦେଶୀ ଥିଲେ। ତ ଏ ଭାବନ୍ତୁ କେତେ ବଡ଼ କଥା ଯଦି ଆମେ କହିପାରିବା ଦେଶର ସୁରକ୍ଷା ସହିତ ଖେଳ ଖେଳାଯାଉଛି ଏବଂ ଏଥିରେ ମଧ୍ୟ କିଛି ତଥାକଥିତ ରାଜନେତା ରହୁଛନ୍ତି ଯେଉଁମାନେ କି ଏମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଯେଉଁମାନେ କି ଏମାନଙ୍କ ହାତରେ ରାସନ, ଭୋଟର ଆଇଡି କାର୍ଡ ଏବଂ ଆଧାର କାର୍ଡ ଭଳି ସରକାରୀ କାଗଜପତ୍ର ଧରେଇ ଦେଉଛନ୍ତି।